ଆଇପିଏଲରୁ ବାଦ୍ ପଡ଼ିଲେ ଆରସିବିର ଆଉ ଜଣେ ପ୍ଲେୟର, ଯିଏକି will Jacks. ଆଗାମୀ ଆଇପିଏଲ୍ ମାର୍ଚ୍ଚ 31ରୁ ଆରମ୍ଭ ହେଉଛି, କିନ୍ତୁ ଆରସିବି ପାଇଁ ପୁଣି ଏକ ଖରାପ ଖବର ଆସିକି ପହଞ୍ଚି, ଯାହାକି ତାଙ୍କର ପ୍ଲେୟର will Jacks, ଯାହାକୁ କି 3.2 କୋଟି ଟଙ୍କାରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏଥର ଆଇପିଏଲ୍ ନିଲାମରେ କିଣିଥିଲା, ସେ ଇଞ୍ଜର୍ଡ଼ ହେଇ ଆଇପିଏଲରୁ ବାଦ୍ ପଡ଼ିଛନ୍ତି। ଗତ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଜ୍ୟାକ୍ସ ଆହତ ହୋଇଥିଲେ। ତାଙ୍କ ଜଙ୍ଘ ପଛ ପାର୍ଶ୍ୱ ମାଂସପେଶୀରେ ଆଘାତ ଲାଗିଥିବା ଫଳରେ ସେ ଫିଟ୍ ହେବା ପାଇଁ ସମୟ ଲାଗିବ, ସେଥିପାଇଁ ସେ ଆଇପିଏଲ୍ରେ ଅନୁପସ୍ଥିତ ରହିବେ। ତାଙ୍କ ସ୍ଥାନରେ ନ୍ୟୁଜିଲାଣ୍ଡ ଅଲରାଉଣ୍ଡର ମାଇକେଲ ବ୍ରେସୱେଲଙ୍କୁ ଦଳରେ ସାମିଲ କରିବା ପାଇଁ ଆରସିବି ଯୋଗାଯୋଗ ଆରମ୍ଭ କରିଛି। ଆରସିବି ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ, ଯାହାକି ଏପ୍ରିଲ 2 ତାରିଖରେ ଆରସିବିର ଘରୋଇ ଗ୍ରାଉଣ୍ଡ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ମାଇକେଲ ବ୍ରେସୱେଲ୍ ଏଥର ଯେଉଁ ନ୍ୟୁଜିଲାଣ୍ଡ ଏବଂ ୱାନଡେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ୱାନଡେ ସିରିଜ୍ ହେଇଥିଲା, ସେଥିରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ସେଥିପାଇଁ ଟିମ୍ ମଧ୍ୟ ତାଙ୍କୁ ନଜରରେ ରଖିଛି। କିନ୍ତୁ ଆଇପିଏଲ୍ ନିଲାମରେ ବ୍ରେସୱେଲକୁ କେହି କିଣିନଥିଲେ। ବ୍ରେସୱେଲଙ୍କ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏବଂ ସ୍ପିନ୍ ବୋଲିଂ ଆରସିବିକୁ ତାର ଟ୍ରଫି ମଧ୍ୟ ଜିତେଇବାରେ ସାହାଯ୍ୟ କରିପାରେ। ସେଥିପାଇଁ ଆଇପିଏଲ୍ର ଫ୍ରାଞ୍ଚାଇଜ୍ ଆରସିବି ଯୋଗାଯୋଗରେ ରହିଛି ମାଇକେଲ ବ୍ରେସୱେଲଙ୍କୁ ଜ୍ୟାକ୍ସଙ୍କ ସ୍ଥାନରେ ଆଣିବା ପାଇଁ।